ଏହାର ମୁଖ୍ୟ କାରଣ ହେଉଛି ଯେ ଜମି ରହିଲେ ଆଦିବାସୀ ରହିବେ। ଜମି ହିଁ ଆଦିବାସୀର ସବୁ କିଛି। ଜମି ବିକ୍ରି କରି ହାୟର ଏଜୁକେସନ, ହସ ଲାଗେ କଥା। ଜମି ବିକ୍ରି କରିକି ଆଦିବାସୀ ଏଣ୍ଟରପ୍ରେନିୟର ବନିବେ, ଏ କଥା ବି ଆହୁରି ଲାଫେବଲ। ତେଣୁ ଆପଣମାନେ ଏଇ ଯୋଉ ଷଡ଼ଯନ୍ତ୍ର, ମୁଁ ତ କହୁଛି ଯୋଉ କ୍ୟାବିନେଟ ନିଷ୍ପତ୍ତି ହେଲା, ଏହା ଏକ ଚକ୍ରାନ୍ତ ଷଡ଼ଯନ୍ତ୍ର। କଣ ଆଦିବାସୀ ଜମି ନିଲାମ କରିଦେବା ପାଇଁ, ସିଡ୍ୟୁଲ ଏରିଆକୁ 244 ଆର୍ଟିକଲକୁ ଉଡ଼େଇ ଦେବା ପାଇଁ ସମ୍ବିଧାନ ଧୀରେ ଧୀରେ। ଆପଣ ଜାଣିଛନ୍ତି 370 ଆର୍ଟିକଲ ଉଠିଗଲା ନା, ସେଟା ଡାଇରେକ୍ଟ ଉଠେଇ ଦିଆଗଲା, କିନ୍ତୁ ଏହାକୁ ଧୀରେ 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 ଉଠେଇ ଦେବା ପାଇଁ ସଂଗ୍ରାମ। ଏବଂ ଦୁଃଖର ଆଉ କ୍ଷୋଭର ସହିତ କହିବାକୁ ପଡ଼ିବ, ମୁଁ ଜାଣିଛି, ମୁଁ କୋରାପୁଟ ଜିଲ୍ଲାରେ ଥିଲି ଉପଜିଲ୍ଲାପାଳ ବହୁତ ଦିନ, ଏବଂ ତାର ମୁଁ ଜାଣିଛି ଯେ କେମିତି ଆମର ଭାଇମାନେ ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି ତାଙ୍କୁ କେମିତି ପ୍ରଭାବ ପକେଇ ଦସ୍ତଖତ କରାଯାଇପାରେ, ତାଙ୍କ ବ୍ରେନ୍ ୱାଶ କରାଯାଇପାରେ ବା ଆଉ କୋଉ ପ୍ରକାର ହେଇପାରେ, ତାଙ୍କୁ କେମିତି ମନେଇ ନିଅନ୍ତି। ଓଆରଭି ଆକ୍ଟ ବି ସେମିତି ହେଇଛି। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ଯେ ଆଦିବାସୀ ମହାସଂଘ ଜରିଆରେ ଆମେ ଇଣ୍ଟେଲେକ୍ଚୁଆଲ ମାନଙ୍କୁ ଏଇ ଫୋଲ୍ଡ ଭିତରକୁ ଆଣୁଛୁ, ଯେଉଁମାନେ 30 ବର୍ଷ ସେବା ଦେଲେଣି ବିଭିନ୍ନ ପଦପଦବୀରେ, IAS officer, OAS officer, doctor, engineer, ତାଙ୍କୁ ମୁଁ ସ୍ୱାଗତ କରିବି। ଏତିକି ଅଧିକ ମାତ୍ରାରେ ଯଦି ରହିବେ ତାହେଲେ ଆଦିବାସୀର ଯୋଉ ସ୍ୱାଭିମାନ, ତାହେଲେ ଆମେ ତାକୁ ବଞ୍ଚେଇ ପାରିବା। ନହେଲେ ଆମେ ଯଦି ସମ୍ପୂର୍ଣ୍ଣ ରୂପେ ନିଜେ ଆମର ମାନେ ଶକ୍ତିକୁ ନ ବଢ଼େଇବା ଏବଂ ନିଜେ ବୁଦ୍ଧିକୁ ଗାଇଡ ନ କରିବା, ଅନ୍ୟ ବୁଦ୍ଧିରେ ପରିଚାଳିତ ହେବା, ଯାହା ଘଟୁଛି ତାହା ହିଁ ଘଟିବ। ଏହା ମଧ୍ୟରେ ଆମର ବହୁତ ଜମି ପ୍ରାୟ ହଡ଼ପ ହେଇ ବି ଯାଇଛି। ଆପଣମାନେ ଜାଣିଥିବେ 2002 ମସିହାରେ ଆମେଣ୍ଡମେଣ୍ଟ ରେଗୁଲେସନ ଗୋଟେ ଆସିଲା। ସେଥିରେ କୁହାଗଲା ଯେ ଯେତେ ଆଦିବାସୀ ଜମି ଆଜି ପର୍ଯ୍ୟନ୍ତ, ଆପଣ ସମତା ଜଜମେଣ୍ଟ ଜାଣିଥିବେ, ସମତା ଜଜମେଣ୍ଟ କହୁଛି ସିଡ୍ୟୁଲ ଏରିଆର ଜମି ମାନେ ସବୁ ଯାକ ଆଦିବାସୀ ଜମି। ସେଠି ଓଡ଼ିଶା ସରକାର ବି ଅଣ ଆଦିବାସୀ, ଆଉ ଜମି ଆକ୍ୱାର କରିପାରିବେନି ଗ୍ରାମ ସଭାର ବିନା ପରମିଶନରେ। ତ ଏମିତି ଆଇନ ଥିବା ସତ୍ତ୍ୱେ 2002 ମସିହାରେ ଗୋଟେ ଆଇନ ଆସିଲା ଯେ ଯେତେ ଜମି ବି ହସ୍ତାନ୍ତର ହେଇଛି, ତଥାକଥିତ ହସ୍ତାନ୍ତର, ସମସ୍ତେ ଦରଖାସ୍ତ କରିବେ ଉପଜିଲ୍ଲାପାଳଙ୍କ ପାଖରେ, ତା ଭେରିଫାଏ ହବ ଯେ ଜେନୁଇନଲି ନିଆଯାଇଛି କି ଇନଜେନୁଇନଲି ନିଆଯାଇଛି। ଆପଣ ଆଶ୍ଚର୍ଯ୍ୟ ହେବେ, କେହି କେୟାର କଲେନି, କାଁ ଭାଁ କେହି ଫର୍ମ ପକେଇଲେ ଏବଂ ତାକୁ ବି ସରକାର ମୋଟେ ମନିଟର କରୁନାହାନ୍ତି। ରେଗୁଲେସନ 2 1956ର ପ୍ରତ୍ୟେକ ସେକ୍ସନ ପ୍ରତି ମାସରେ ଯୋଉ ପ୍ରକାର 30 ବର୍ଷ ପୂର୍ବରୁ ରିଭ୍ୟୁ ହଉଥିଲା ଯେ ଆପଣ ଡବ୍ଲ୍ୟୁଓ କେତେ କେସ୍ ଦେଲା, ଆର୍ଆଇ କେତେ କେସ୍ ଦେଲେ, ଏଇଟା ପ୍ରତି ମାସରେ ରିଭ୍ୟୁ ହଉଥିଲା, ରିଷ୍ଟୋରେସନ ହଉଥିଲା, ସବୁ ହଉଥିଲା। କିନ୍ତୁ ଆଜିକା ଡେଟ୍ରେ କୌଣସି ଡାଟା ନାହିଁ। ସେଟା ବନ୍ଦ କରିଦିଆଗଲାଣି, ଡିପାର୍ଟମେଣ୍ଟ ବନ୍ଦ କରିଦେଲେଣି। ଆଉ ST SC development department ଆପଣ ଯୋଉ ଦେଖୁଛନ୍ତି, ତା ଭିତରକୁ ବି ଆମେ ଯୋଗାଯୋଗ କରୁଛୁ, ଯାଉଛୁ। କଣ କହିବା ସେ ଡିପାର୍ଟମେଣ୍ଟ କଥା? ଆବସଲ୍ୟୁଟଲି ଆପଣ ଡାଟା ଯଦି ମାଗିବେ କିଛି ମିଳିବନି, କାରଣ ଡାଟା ରଖିଲେ ଅସୁବିଧା ହବ। ଆଉ କୌଣସି ଷ୍ଟଡି ବି କଣ୍ଡକ୍ଟ କରୁନାହାନ୍ତି। ଆପଣଙ୍କର ଯଦି କୁହାଯିବ ଯେ ଆଦିବାସୀ ଜମି ବିକ୍ରି କଲେ ହାୟର ଷ୍ଟଡି କରିବ, ମତେ କୁହ ଭାଇ, XYZ ଅପେକ୍ଷା କରିଛନ୍ତି ଜମି ବିକ୍ରି ହେଲେ ଆମେରିକା ଯିବ କି ଡକ୍ଟର ପଢିବ, ଗୋଟେ ପାଇବେନି। ଯଦି ଆପଣ ଗୋଟେ ନାଁ କହିଦେଇ ପାରିବେ ଅମୁକ ଲୋକ ଜମି ବିକ୍ରି କଲେ ଯେ ଗୋଟେ ବିଜନେସ ଖୋଲିବ, ଗୋଟିଏ ନାହିଁ, ଗୋଟେ ନାହିଁ। କିନ୍ତୁ ତାକୁ ବି ଜେନେରାଲାଇଜ କରିକିରି ନାହିଁ ଆଦିବାସୀ ଜମି ବିକ୍ରି କଲେ ବିଜନେସ କରିବ। ଆରେ ସବୁ ସ୍କିମରେ ତ ଫାଇନାନ୍ସ ପ୍ରୋଭିଜନ ଅଛି, ଜମି କୋଲାଟେରାଲ ସିକ୍ୟୁରିଟି ହିସାବରେ କୋଉଠି ନାହିଁ, ପୁଣି ଜମି ବିକ୍ରି କରିବାର ଆବଶ୍ୟକତା କାହିଁକି ରହୁଛି? ଯୋଉ ବ୍ୟାନ୍ ଲିଫ୍ଟିଂ କରିଦିଆହେଇଛି ଆଉ ତାକୁ ରେଷ୍ଟ୍ରିକ୍ସନକୁ ରିଲାକ୍ସ କରାହେଇଛି, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ରିଜେକ୍ଟ କରୁଛୁ। ଏବଂ ତୁରନ୍ତ ଏଇ ଆପଣ ଦେଖୁଛନ୍ତି ଦୁଇଟା ପ୍ରଡକ୍ଟ ଲଞ୍ଚ କରିଛି ଓଡ଼ିଶା ସରକାର। ଗୋଟେ ପ୍ରଡକ୍ଟ ହେଲା ଯେ ଆଦିବାସୀ ଜମି ବିକ୍ରି ହବ, ଆଦିବାସୀ ମାନେ ଖୁସି ହେବେ ଆଉ 2024ରେ ସରକାରଙ୍କୁ ଭୋଟ କରିବେ, ଜମି ବିକ୍ରି ହେଲେ ଟଙ୍କା ଖାଇ ମଦ ଖାଇକି ଜମି ବିକ୍ରି କରିବେ। ଆଉ ଗୋଟେ ପ୍ରଡକ୍ଟ ହେଲା ପେସା ଆଇନର ଡ୍ରାଫ୍ଟ ରୁଲ, ପେସା ଆଇନର ଡ୍ରାଫ୍ଟ ରୁଲ ତାକୁ ବି ପବ୍ଲିଶ କରିଛନ୍ତି। କଣ ପେସା ଆଇନ ଆମେ ଲାଗୁ କରିଦେବୁ, ତାକୁ ବି ଭଲ ଭାବେ ଆମେ ତର୍ଜମା କଲୁ। ପେସା ଆଇନ ଆଜ୍ଞା କଣ ନା ଆଦିବାସୀର ସମସ୍ତ ଅଧିକାର ହଡପ କରିବା। କେମିତି ହଡପ?
ରଖନ୍ତୁନି, ରଖନ୍ତୁନି।
ନା ଜମି ଜମା ଯୋଉ ଜିନିଷ ଅଛି, ଠିକ ଅଛି, ତାକୁ ଗୋଟେ ସଂସ୍ଥା ଅଛି, ଆମେ ମ୍ୟାନେଜ କରିବା। କିନ୍ତୁ ଆପଣ ଦେଖିବେ ସେଥିରେ ଆଦିବାସୀ ଯୋଉ ମାନେ ମେଜର ମିନେରାଲ ଅଛି, କୋଲ ଅଛି, ବକ୍ସାଇଟ୍ ଅଛି, ମାଇଟ୍ ଅଛି, ଏଇ ସବୁ ଜିନିଷ ଓଡ଼ିଶାରେ ଭରପୁର ଅଛି। ସେଥିରେ ଆଦିବାସୀର ଅଧିକାର ନାହିଁ। ସେଇଟା ହେଉଛି ପେସା ଆଇନ। ଆଦିବାସୀ ଏରିଆରେ ଆପଣ ଦେଖିବେ ଯୋଉ ୱାଟର ବଡିଜ ଅଛି, ଯୋଉ ମେଜର ୱାଟର ବଡିଜ, ବଡ ବଡ ଡ୍ୟାମ, ସେଗୁଡାକ ଆଦିବାସୀର ନୁହେଁ, ସେଗୁଡା।